ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ଦିନ 1। ତ 1ରେ ହିଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ଟାଇଟେଲ୍ ଆଉ ଥମ୍ବନେଲ୍ ଜାଣିସାରିବେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି। ତ ମୁଁ କହିବି ଆଜିର ଭିଡ଼ିଓ କିଛି ନିଆରା ହେବାକୁ ଯାଉଛି, କାରଣ ଯେହେତୁ ଆଜି ଆମର ଗାଁ ପାଖାପାଖିରେ ଯେହେତୁ ଯାତ୍ରା ଦୁର୍ଗା ମନ୍ଦିରର ଆଖଡ଼ାଶାଳା ଚାଲିଛି, ତ ନିଶ୍ଚିତ ଭାବରେ ମୁଁ ଭାବିଲି ଗୋଟେ ନିଜେ ବ୍ଲଗ୍ ବନେଇବି ସେଠିକି ଯାଇକି। ତ ଫାଇନାଲି ଆଜି ଯିବା ସେଠି ଗୋଟେ ବ୍ଲଗ୍ ବନେଇବା, କ'ଣ କେମିତି ଚାଲିଛି ଆଖଡ଼ାଶାଳ ତ ଯାତ୍ରା ଦୁର୍ଗା ମନ୍ଦିରର। ତ ବର୍ତ୍ତମାନ ପାଇଁ ସେଠିକି ଯିବା, ଯାହା କିଛି ଭିଡ଼ିଓଟି ହେବ ତ ଆପଣମାନଙ୍କ ସହିତ ସେୟାର କରିବା। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରିନାହାନ୍ତି, ତାହେଲେ ନିହାତି ଭାବରେ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରିନିଅନ୍ତୁ। ତ ଇନଷ୍ଟାଗ୍ରାମ ଆଇଡ଼ି ରହୁଛି ମନୋରଞ୍ଜନ ସ୍ୱାଇଁ। ତ ଆପଣମାନେ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଟାଫଟ ଯାଇକି ଫଲୋ କରିନିଅନ୍ତୁ କି ଯାହା ବି କିଛି ଅପଡ଼େଟ୍ ରହିବ ଇନଷ୍ଟାଗ୍ରାମ ଆଇଡ଼ିରେ ହିଁ ପ୍ରଥମେ ଅପଡ଼େଟ୍ ରହିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପାଇଁ ଗାଡ଼ିରେ ତେଲ ପକାଇଦେଲି। ତ ଏଇଟା ରହିଲା ଧନେଶ୍ୱର ଛକ। ତ ଯେମିତି ଦେଖିପାରୁଥିବେ ଏଇଠି ରହିଛି ଦୁର୍ଗା ମନ୍ଦିରର ଗୋଟେ ପୋଷ୍ଟର ରହିଛି। ତ ଯାତ୍ରା ଦୁର୍ଗା ମନ୍ଦିର ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଯାତ୍ରା ଦୁର୍ଗା ମନ୍ଦିରର ପୋଷ୍ଟର। ତ ଆମେ ବର୍ତ୍ତମାନ ପାଇଁ ଏଇପଟ ରାସ୍ତା ଦେଇକି ଗଲେ ଆମେ ଦୁର୍ଗା ମନ୍ଦିର ଯେଉଁ ରହୁଛି ଆଖଡ଼ାଶାଳ, ତ ଆଖଡ଼ାଶାଳ କତିକି ଯିବା। ସୋ ଫାଇନାଲି ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି କି ଦୁର୍ଗା ମନ୍ଦିର ଯେଉଁଠି ଆଖଡ଼ାଶାଳ ରହିଛି, ତ ସେ ଜାଗାରେ ଆସିକି ପହଞ୍ଚିଗଲି। ତ ଯେମିତି ଦେଖିପାରୁଥିବେ ଏଇଟା ରହିଲା ଏଣ୍ଟ୍ରିର ଗେଟ୍ ରହିଲା। ତ ଏମିତି ହିଁ ରହିଛି ଏଣ୍ଟ୍ରିର ଗେଟ୍। ତ ଯାତ୍ରା ଦୁର୍ଗା ମନ୍ଦିରର ଭ୍ୟୁ ମଧ୍ୟ ଯେମିତି ଦେଖିପାରୁଥିବେ, ଆର ଭ୍ୟୁ କେମିତି ରହିଛି। ତ ଏଠି ଷ୍ଟେଜ୍ ବନା ହେଉଛି, ତ ସେଟା ରହିଲା ଆମର ଯେଉଁଠି ଆଖଡ଼ାଶାଳ ହେଉଛି, ତ ସେଟା ରହିଲା। ତ ଏଇପଟରେ ହିଁ ଗୋଟେ ବ୍ୟାନର ଲାଗିଛି, ତ ଦେଖିପାରୁଥିବେ ଯେମିତି। ତ ଯେଉଁ ରହିଛନ୍ତି ଷ୍ଟାରକାଷ୍ଟ, ଯେମିତି ଦେଖିପାରୁଥିବେ ଷ୍ଟାରକାଷ୍ଟ ରହିଲେ ଏଇମାନେ। ତ ଯାତ୍ରା ଦୁର୍ଗା ମନ୍ଦିର ତ ପ୍ରଥମ ରାତି ଯେଉଁ ଯାତ୍ରା ରହୁଛି କାନ୍ଦନା ଲୁହ ସରିଯିବ। ତ ଏ ଦୁନିଆରେ କହ କାହାର କିଏ, ସନ୍ଦେହୀ ସିନ୍ଦୁର କରିଛି ପର, ଅଳ୍ପ ଦିନର ଗଳ୍ପ ଆମର। ତ ଅଲରେଡ଼ି ଦୁଇଟା ଯାତ୍ରା ତ ଏଠି ସରିଲାଣି, ତ ଆଉ ଗୋଟେ ଯାତ୍ରା ଶିଖାଯାଉଛି, ତ ସେ ବି ହେବ। ତ ଅଲରେଡ଼ି ଦୁଇଟା ଯାତ୍ରା ଶିଖା ହେଇକି ତା'ର ଫାଇନାଲ୍ ମଧ୍ୟ ସରିଲାଣି। ତ ଏଇ ଭିତରେ ଥାର୍ଡ଼ ରାତିର ଫାଇନାଲ୍ ମଧ୍ୟ ହେବ। ତ ଟ୍ରାଏ କରିବି କି ଆସିକି ଗୋଟେ ବ୍ଲଗ୍ ଏଠି ବନେଇବା କ'ଣ କେମିତି ରହୁଛି। ଦେଖିପାରୁଥିବେ ବର୍ତ୍ତମାନ ପାଇଁ କି ଦୁର୍ଗା ମନ୍ଦିର ଯେଉଁ ଯାତ୍ରା ରହୁଛି ତାର ଗୋଟେ ଗେଟ୍ ଏଠି ଫିଟିଂ ଚାଲିଛି। ଏଇଟା ରହୁଛି ଗେଟ୍। ବର୍ତ୍ତମାନ ପାଇଁ ଗେଟ୍ ଫିଟିଂ ଚାଲିଛି। ଗେଟ୍ରେ କିଛି ବି ପୋଷ୍ଟର ଲାଗିନି, କେବଳ ଗେଟ୍ ଫିଟିଂ ହେଉଛି। ତ ଏଇଟା ଆମର ରହିଛି ଯେଉଁ ପାଣିକୋଇଲିରୁ ମାତ୍ର 5 କିଲୋମିଟର ଧନେଶ୍ୱର ଛକ। ତ ଧନେଶ୍ୱର ଛକ ପାଖାପାଖି ଦୁର୍ଗା ମନ୍ଦିର ଯେଉଁ ଯାତ୍ରା ରହୁଛି ତାର ଆଖଡ଼ାଶାଳା ରହୁଛି। ତ ଏପଟେ ଯେମିତି ଦେଖିପାରୁଥିବେ ରହିଲା ଏଇଟା ମ୍ୟୁଜିକ୍ ସିଷ୍ଟମ୍। ତ ସମ୍ପୂର୍ଣ୍ଣ ନୂଆ, ଯାହା ବି ଜିନିଷ ଦେଖୁଛନ୍ତି ସମ୍ପୂର୍ଣ୍ଣ ନୂଆ। ତ ଯେମିତି ଦେଖିପାରୁଥିବେ ଏଇଟା ହେଉଛି ଏମିତି ରହିଲା କି ଯାତ୍ରା ଦୁର୍ଗା ମନ୍ଦିର। ତ ଯାତ୍ରା ଦୁର୍ଗା ମନ୍ଦିରର ଷ୍ଟେଜ୍ ରହିଲା ଏଇଟା। ତ ଯେହେତୁ ସମ୍ପୂର୍ଣ୍ଣ ଭାବରେ ନୂଆ ପାର୍ଟି, ତ ସେଥିପାଇଁ ପୁରା ଫିଟିଂ ମଧ୍ୟ ଏବେ ଚାଲିଛି, ଯେହେତୁ ଷ୍ଟେଜ୍ ଫିଟିଂ ଚାଲିଛି। ତ ରିହର୍ସାଲ୍ ବି ଏଠି ହେଉଛି। ତ ଦେଖିବା କେବେ ନେକ୍ସଟ ଭିଡ଼ିଓରେ ରିହର୍ସାଲ୍ ବି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଯେହେତୁ ଆଜି ଆସିଥିଲି ତ ଖରାବେଳ ବର୍ତ୍ତମାନ ପାଇଁ, ତ ଏବେ କେହି ଲୋକ ନାହାନ୍ତି, ଯାହା ଷ୍ଟେଜ୍ କାମ ହେଉଛି ସେଇ ଲୋକ ହିଁ ଅଛନ୍ତି। ତ ଏଠି ସବୁ କିଛି ନୂଆ ଆରେଞ୍ଜମେଣ୍ଟ ହେଇଛି। ତ ଏଇଟା ହିଁ ରହିଲା ଦୁର୍ଗା ମନ୍ଦିର, ନୂଆ, ସମ୍ପୂର୍ଣ୍ଣ ଭାବରେ ନୂଆ ପାର୍ଟି।